ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସରପଞ୍ଚ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସାରା ରାଜ୍ୟରେ କରୋନା ସଂକ୍ରମଣ ତାର ଭୟାବହତା ଜାରି ରଖିଥିବା ବେଳେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ସଂକ୍ରମଣ କମିବାର ନାଁ ଗନ୍ଧ ଧରୁନାହିଁ। ଏ ସମୟରେ ରାଜ୍ୟ ସରକାରଙ୍କ ତରଫରୁ କିଛି କଟକଣା ମଧ୍ୟ ଜାରି କରାଯାଇଛି। ଲକଡାଉନ୍, ସଟଡାଉନ୍ ଜାରି ରହିଛି। ଏପରି ସ୍ଥଳେ ବିଭିନ୍ନ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନେ ଏବେ ଅସହାୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। କାହାର ଦୋକାନ ବନ୍ଦ ହୋଇଯାଇଥିବାରୁ କିଏ ବ୍ୟବସାୟ ବଦଳାଇ ଅନ୍ୟ ବ୍ୟବସାୟ କରିବାରେ ବ୍ୟସ୍ତ ଅଛି ତ କିଏ କେବଳ ଘରେ ରହି ଯାହା ସଞ୍ଚିଥିଲା ତାକୁ ନେଇ ଖାଇ ପିଇ ବଞ୍ଚୁଛି, ଏଥିରେ ସନ୍ଦେହ ନାହିଁ। ସାରା ରାଜ୍ୟରେ ହାହାକାର ପଡ଼ିଯାଇଛି। ଏପରି ସ୍ଥଳେ କିଛି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି କିଛି ବଦାନ୍ୟ ବ୍ୟକ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଲସି ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଥିବା ପରିବାର ଲକଡାଉନ୍, ସଟଡାଉନରେ ଦୋକାନ ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲକଡାଉନ୍ ଚାଲିଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଥିଲା। ଫଳରେ ଉକ୍ତ ଦୁଇ ବ୍ୟବସାୟୀ ଅସହାୟ ଅବସ୍ଥାରେ ଦିନ କାଟୁଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଉଭୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା। ସେ ସୁଦୂର ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା ପୃଥ୍ୱୀରାଜ ବେରୁଆ ଓ ପି ନାଗୁର ବାବୁଙ୍କ ପରିବାରକୁ 20 କେଜି ଚାଉଳ ଏବଂ 500 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଉଭୟ ପରିବାରର ଜନସାଧାରଣଙ୍କୁ ସରପଞ୍ଚ ପଞ୍ଚାୟତକୁ ଡାକି ଏଭଳି ସହାୟତା ପ୍ରଦାନ କରିଛନ୍ତି। ସରପଞ୍ଚଙ୍କ ଏଭଳି ସହାୟତାରେ ଉଭୟ ପରିବାର ଅତ୍ୟନ୍ତ ଖୁସି ହୋଇ ସରପଞ୍ଚଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାହାର ରାଜ୍ୟରୁ ଆସିଥିଲେ ମଧ୍ୟ ଓଡ଼ିଶାରେ ଏଭଳି ବଦାନ୍ୟତା ପାଇ ଉଭୟ ପରିବାର ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।